ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, ରାଜ୍ୟରେ ରହିଛନ୍ତି ନକଲି ଚାଷୀ, ଚିହ୍ନଟ ପାଇଁ ହେବ ପଞ୍ଜୀକରଣ। ରାଜ୍ୟରେ ଅନେକ ନକଲି ଚାଷୀ ବା ଅଣଚାଷୀ ରହିଛନ୍ତି। ଚାଷୀ ନ ହୋଇ ବି ଚାଷୀ ହେବାର ସମସ୍ତ ଫାଇଦା ଲାଭ କରୁଛନ୍ତି। ଏଥିପାଇଁ ସରକାର ପୁଣି ପଞ୍ଜୀକରଣ କରିବେ। କିଛି ଏମିତି କହି ଅଣଚାଷୀଙ୍କୁ ପୂର୍ବରୁ ଚେତାବନୀ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀଙ୍କ କହିବା କଥା, ରାଜ୍ୟରେ ଏବେ କିଛି ଅଣଚାଷୀ ରହିଛନ୍ତି, ଯେଉଁମାନେ ପ୍ରକୃତରେ ଚାଷୀ ନ ହୋଇ କାଗଜପତ୍ର ଦେଖାଇ ଫାଇଦା ନେଉଛନ୍ତି। ଏହାକୁ ଧରିବା ପାଇଁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଯେମିତି ରାସନ କାର୍ଡରେ ହିତାଧିକାରୀଙ୍କୁ eKYC ଭରିବା ବାଧ୍ୟତାମୂଳକ କରାଯାଇଥିଲା, ସେମିତି ଏଥିରେ ମଧ୍ୟ ପଞ୍ଜୀକରଣ ହେବ। ପ୍ରକୃତ ଚାଷୀଙ୍କ ବାବଦରେ ଜାଣିବା ପାଇଁ ଆଉ ଥରେ ହେଉଛି ଚାଷୀ ପଞ୍ଜୀକରଣ। ରାସନ କାର୍ଡ ଭଳି ଚାଷୀ ତାଲିକାରେ ଅନେକ ଅଣଚାଷୀ ଥିବାରୁ ଆଉ ଥରେ ହେବ ତାଲିକା। ଏଥିସହିତ ମନ୍ତ୍ରୀ ଏହା ବି କହିଛନ୍ତି, ରାସନ କାର୍ଡରେ ଏବେ ବି eKYC ଜାରି ରହିଥିବା ବେଳେ ଏବେ ସୁଦ୍ଧା 40 ଲକ୍ଷ ଭୂତ ହିତାଧିକାରୀ ବାହାରିଲେଣି। ନମ୍ବର 2, ଆଜି ଏବଂ ଆସନ୍ତାକାଲି ପୁଣି ହାଲକା ବର୍ଷା, ଚିନ୍ତା ବଢ଼ାଇଲା ପାଣିପାଗ ବିଭାଗର ନୂଆ ପୂର୍ବାନୁମାନ। ପାଣିପାଗ ବିଭାଗର ନୂଆ ଆକଳନ ବଢ଼ାଇଲା ଚିନ୍ତା। ଗତକାଲି ଯାଏଁ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ କହୁଥିଲା 27ରୁ 31 ତାରିଖ ଯାଏଁ ପାଗ ପୁରା ଶୁଖିଲା ରହିବ। ହେଲେ ପୁଣି ପୂର୍ବାନୁମାନ ଦେଇଛି ପାଣିପାଗ ବିଭାଗ, ଆଜି ଏବଂ ଆସନ୍ତାକାଲି ହାଲକା ବର୍ଷା ହୋଇପାରେ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ। ଏହା ସହ ପୁଣି ଥରେ ଅଦିନିଆ ବର୍ଷାକୁ ନେଇ ଚାଷୀକୂଳ ଛାନିଆ ହୋଇପଡ଼ିଛନ୍ତି। ବଡ଼ ବର୍ଷା ସମ୍ଭାବନା କମ୍ ଥିଲେ ମଧ୍ୟ ଲଗାତାର ଅଦିନିଆ ବର୍ଷାକୁ ନେଇ ଫସଲ ବର୍ବାଦ ହୋଇପଡ଼ିଛି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ। ଏମିତିରେ ପୁଣି ବର୍ଷା ସ୍ଥିତିକୁ ଆହୁରି ବିଗାଡ଼ିପାରେ। ନମ୍ବର 3, ଜାନୁଆରୀ 3ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପୁଣି ଭିଜେଇବ। ଜାନୁଆରୀ ପ୍ରଥମ ସପ୍ତାହରେ ପୁଣି ଏକ ଲଘୁଚାପ। ଜାନୁଆରୀ 3ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରାଥମିକ ଆକଳନ ଅନୁଯାୟୀ ଏହା ଅଧିକ ଘନୀଭୂତ ହେବ। ତେବେ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। ହେଲେ ଆଜିଠାରୁ 31 ତାରିଖ ମଧ୍ୟରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ପାଗ ଆଂଶିକ ମେଘୁଆ ରହିବ। ପଶ୍ଚିମା ଝଡ଼ ପ୍ରଭାବ ବିଶେଷ ପଡ଼ିବାର ସମ୍ଭାବନା ନାହିଁ। କିନ୍ତୁ ପଶ୍ଚିମା ଝଡ଼ ପ୍ରଭାବରେ ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କିଛି ଅଞ୍ଚଳରେ ବର୍ଷା ହୋଇପାରେ। ଆସନ୍ତାକାଲି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ସୁନ୍ଦରଗଡ଼ ଜିଲ୍ଲାର କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ନମ୍ବର 4, ଜିରୋ ନାଇଟ୍ ପାଇଁ କୌଣସି ଅସ୍ଥାୟୀ ଲାଇସେନ୍ସ ଦିଆଯିବ ନାହିଁ, ଅବକାରୀ ମନ୍ତ୍ରୀ। ନୂଆବର୍ଷ ପାଳନକୁ ନେଇ ସଜାଗ ରହିଛି ଅବକାରୀ ବିଭାଗ। ଦେଶ ଓ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳନ ହେବ ଜିରୋ ନାଇଟ୍ ସେଲିବ୍ରେସନ। ଭୋଜି ଭାତ, ନାଚ ଗୀତର ଆସର ଜମିବ। ନବବର୍ଷ ସେଲିବ୍ରେସନ ବେଳେ ଯେପରି କୌଣସି ଅପରାଧ ନ ଘଟେ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଜିରୋ ନାଇଟ୍କୁ ନେଇ ବିଭାଗ ପ୍ରସ୍ତୁତ ହୋଇ ରହିଛି। ଚୋରା ମଦ ବିକ୍ରି ଉପରେ ଅବକାରୀ ବିଭାଗର ନଜର ରହିଛି। ଜିରୋ ନାଇଟ୍ ପାଇଁ କୌଣସି ଅସ୍ଥାୟୀ ଲାଇସେନ୍ସ ଦିଆଯିବ ନାହିଁ। ଜିରୋ ନାଇଟ୍ର ଆଳ ଦେଖାଇ କେହି ଚୋରା ମଦ ବିକ୍ରି କରିପାରିବେ ନାହିଁ। ଚୋରା ମଦ ବିକ୍ରି କଲେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେବେ। ଆଗାମୀ ଜାନୁଆରୀ ଶେଷ ଯାଏଁ ଏଥିଲାଗି କଡ଼ା ଚେକିଂ ପାଇଁ ବିଭାଗକୁ କୁହାଯାଇଛି। ପ୍ରତି ଜିଲ୍ଲାକୁ ମଧ୍ୟ ଏନେଇ ଜଣାଇ ଦିଆଯାଇଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ନମ୍ବର 5, ଚାଷୀଙ୍କୁ କ୍ଷତିପୂରଣ ଦେବେ ସରକାର। ମାର୍ଚ୍ଚ 15 ଯାଏଁ ମଣ୍ଡି ଖୋଲିବାକୁ ନିର୍ଦ୍ଦେଶ। ଫେବୃଆରୀ 28 ତାରିଖ ନୁହେଁ, ବରଂ ଆଉ 15 ଦିନ ମଣ୍ଡି ଖୋଲା ରହିବ। ଆଉ 15 ଦିନ ମଣ୍ଡି ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଚାଷୀଙ୍କୁ କ୍ଷତିପୂରଣ ଦେବେ ସରକାର। ଏନେଇ ଚାଷୀମାନେ ବିବ୍ରତ ନ ହେବାକୁ ମନ୍ତ୍ରୀ ଅପିଲ କରିଛନ୍ତି। କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ରାଜ୍ୟରେ ଅନେକ ନକଲି ଚାଷୀ ଅଛନ୍ତି। ପ୍ରକୃତ ଚାଷୀଙ୍କ ବାବଦରେ ଜାଣିବା ପାଇଁ ଆଉ ଥରେ ହେଉଛି ଚାଷୀ ପଞ୍ଜୀକରଣ। ନମ୍ବର 6, ସରକାରୀ ଜମି ବିକ୍ରିର ହେବ ଯାଞ୍ଚ, ବେଆଇନ ଘର ଭଙ୍ଗାଯିବ। ବେଆଇନ ଘର କରିଥିଲେ ସାବଧାନ, ବେଆଇନ ଘର ହୋଇଥିଲେ ଭଙ୍ଗାଯିବ କହିଲେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ। କଟକ ଧବଳେଶ୍ୱର ସରକାରୀ ଜମି ବିକ୍ରିର ଯାଞ୍ଚ ହେବ। ଘଟଣାସ୍ଥଳକୁ ଅଧିକାରୀ ଯାଇ ଯାଞ୍ଚ କରିବେ କହିଲେ କଟକ ଜିଲ୍ଲାପାଳ। ଯଦି ଗଫଲତି ବାହାରେ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ସୂଚନା ଦେଇଛନ୍ତି। ଠକାମିର ଶିକାର ହୋଇଥିଲେ ମଧ୍ୟ ନ୍ୟାୟ ପାଇଁ କରାଯିବ। ଠକାମିର ଶିକାର ହୋଇଥିଲେ ଥାନାରେ ଆସି ଅଭିଯୋଗ କରନ୍ତୁ। କିଛି ବ୍ୟକ୍ତିଙ୍କ ନାମରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି। ବେଆଇନ ଭାବେ ଜାଗା କିଣି ଘର କରିଥିଲେ ଉଚ୍ଛେଦ କରାଯିବ ବୋଲି ରାଜ୍ୟପାଳ କହିଛନ୍ତି। ନମ୍ବର 7, ମୋହନ ସରକାରଙ୍କ ନୂଆ ଶାସନ ଷ୍ଟାଇଲ। ଜିଲ୍ଲା ଦାୟିତ୍ୱ ନେବେ ପ୍ରଭାରୀ ମନ୍ତ୍ରୀ, ତେଜିଲା ରାଜନୀତି। ରାଜଧାନୀ ଛାଡ଼ିବେ, ଜିଲ୍ଲା ବୁଲିବେ, ଲୋକଙ୍କ ସମସ୍ୟା ଶୁଣିବେ ଏବଂ ସମାଧାନର ବାଟ ବାହାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ରିପୋର୍ଟ ରଖିବେ। ବିକଶିତ ଓଡ଼ିଶା ଗଠନ ଦିଗରେ ଗୁରୁ ଦାୟିତ୍ୱ ତୁଲାଇବେ ପ୍ରଭାରୀ ମନ୍ତ୍ରୀ। ଲୋକସେବା ଭବନରେ ନୁହେଁ, ଏଣିକି ଲୋକଙ୍କ ପାଖକୁ ଯାଆନ୍ତୁ ମନ୍ତ୍ରୀ। କିଛି ଏଭଳି ଆଭିମୁଖ୍ୟ ସହ ଜିଲ୍ଲା ପ୍ରଭାରୀ ମନ୍ତ୍ରୀ ଫର୍ମୁଲାକୁ ଆପଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିକଶିତ ଓଡ଼ିଶା ପାଇଁ ବିଜେପି ସରକାରର ଭିନ୍ନ ଏକ ଷ୍ଟ୍ରାଟେଜି। ରାଜ୍ୟ ବିକାଶର ଚିତ୍ର ଏଣିକି କେବଳ ରାଜଧାନୀରେ ସୀମିତ ରହିବନି, ବରଂ ପ୍ରତି ଜିଲ୍ଲାକୁ ବ୍ୟାପିବ ବିକାଶର ବହ୍ନି। ଏଥିପାଇଁ ପ୍ରଭାରୀ ମନ୍ତ୍ରୀ ଭାବେ ଦୁଇ ଉପମୁଖ୍ୟମନ୍ତ୍ରୀ ଓ 13 ମନ୍ତ୍ରୀଙ୍କୁ ଦୁଇଟି ଲେଖାଏଁ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହାକୁ ପୂରା କରିବା ଦିଗରେ କାମ କରିବେ ପ୍ରଭାରୀ ମନ୍ତ୍ରୀ। ନମ୍ବର 8, ମୁଖ୍ୟ ସଚିବଙ୍କ କାର୍ଯ୍ୟକାଳ ବଢ଼ିଲା। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ଆଉ ଏକ ବର୍ଷ ବୃଦ୍ଧି ହୋଇଛି। ଡିସେମ୍ବର 31ରେ ତାଙ୍କର କାର୍ଯ୍ୟକାଳ ସରିବାର ଥିଲା। ଫଳରେ ତାଙ୍କ ସ୍ଥାନରେ କିଏ ମୁଖ୍ୟ ସଚିବ ହେବେ, ତାହାକୁ ନେଇ ଚର୍ଚ୍ଚା ହେଉଥିଲା। ମନୋଜ କେନ୍ଦ୍ରୀୟ ଡେପୁଟେସନରୁ ଆସି ମୁଖ୍ୟ ସଚିବ ହୋଇଥିଲେ। ତେଣୁ ପୂର୍ବରୁ ଯେଉଁଭଳି ମୁଖ୍ୟ ସଚିବମାନଙ୍କ କାର୍ଯ୍ୟକାଳ ବଢ଼ିଥିଲା, ଠିକ୍ ସେହିଭଳି ମନୋଜଙ୍କ କାର୍ଯ୍ୟକାଳ ବି ଏକ ବର୍ଷ ବୃଦ୍ଧି କରିଛନ୍ତି। ନମ୍ବର 9, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ବାତିଲ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିଥାନ୍ତେ। ହେଲେ ତାଙ୍କ ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଛି। ଏନେଇ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ସୂଚନା ଦେଇଛନ୍ତି। ତାଙ୍କ ସୂଚନା ମୁତାବକ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଦେହାନ୍ତ ପରେ ଏବେ ଦେଶ ଗୋଟିଏ ସପ୍ତାହ ପାଇଁ ଶୋକ ପାଳୁଛି। ଏହାକୁ ସମ୍ମାନ ଦେଇ ଗୃହମନ୍ତ୍ରୀ ତାଙ୍କ ଗସ୍ତ କାର୍ଯ୍ୟକ୍ରମକୁ ବାତିଲ କରିଛନ୍ତି। ନମ୍ବର 10, ଜାନୁଆରୀରୁ କଂଗ୍ରେସର ପଦଯାତ୍ରା, ବିଜେପି ବିରୁଦ୍ଧରେ ଭରିବ ରଣହୁଙ୍କାର। ଜାନୁଆରୀ 26ରୁ ପଦଯାତ୍ରା କରିବ କଂଗ୍ରେସ। ଆମ୍ବେଦକରଙ୍କ ବିଚାରଧାରାକୁ ନେଇ କଂଗ୍ରେସ କରିବ ସମ୍ବିଧାନ ବଞ୍ଚାଅ ଯାତ୍ରା। କଂଗ୍ରେସ ଜାନୁଆରୀ 26ରୁ ସମ୍ବିଧାନ ବଞ୍ଚାଅ ପଦଯାତ୍ରା କରିବ ବୋଲି ସିଡବ୍ଲ୍ୟୁସିର ବୈଠକ ପରେ ସୂଚନା ଦେଇଛନ୍ତି କଂଗ୍ରେସ ନେତା ଜୟରାମ ରମେଶ। ବିଜେପି ସମ୍ବିଧାନକୁ କ୍ଷତି ପହଞ୍ଚାଇବାକୁ ଚାହୁଁଥିବା ବେଳେ ବିଜେପି ବିରୁଦ୍ଧରେ ବୁଲି ବୁଲି ରଣହୁଙ୍କାର ଭରିବ କଂଗ୍ରେସ। ଗାଁରୁ ବାହାରିବ କଂଗ୍ରେସର ରାଲି। ସାଂସଦ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ କଂଗ୍ରେସର ସବୁ ବଡ଼ ବଡ଼ ନେତା ଏହି ପଦଯାତ୍ରାରେ ସାମିଲ ହେବେ ବୋଲି କଂଗ୍ରେସ ପକ୍ଷରୁ ସୂଚାଇ ଦିଆଯାଇଛି। ନମ୍ବର 11, ମେଲବର୍ଣ୍ଣରେ ମନମୋହନ ସିଂଙ୍କୁ ଟିମ୍ ଇଣ୍ଡିଆର ଶ୍ରଦ୍ଧାଞ୍ଜଳି। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପ୍ରଖ୍ୟାତ ଅର୍ଥନୀତିଜ୍ଞ ଓ ରାଜନେତା ମନମୋହନ ସିଂ ଆଉ ନାହାନ୍ତି। ଦିଲ୍ଲୀ ଏମ୍ସରେ ଗତ ରାତିରେ 92 ବର୍ଷ ବୟସ୍କ ଶ୍ରୀ ସିଂଙ୍କ ପରଲୋକ ହୋଇଛି। ମନମୋହନଙ୍କ ବିୟୋଗରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହି ପରିପ୍ରେକ୍ଷୀରେ ଗତକାଲି ସମସ୍ତ ସରକାରୀ କାର୍ଯ୍ୟକ୍ରମ ବାତିଲ ହୋଇଛି। ସେହିପରି ମେଲବର୍ଣ୍ଣରେ ଟିମ୍ ଇଣ୍ଡିଆ ଶ୍ରୀ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ବର୍ଡର ଗାଭାସ୍କର ଟ୍ରଫି ସିରିଜରେ ମେଲବର୍ଣ୍ଣ ଟେଷ୍ଟର ଦ୍ୱିତୀୟ ଦିନରେ କଳା ପଟି ପିନ୍ଧି ମଇଦାନକୁ ଓହ୍ଲାଇଛି। ବର୍ଡର ଗାଭାସ୍କର ଟେଷ୍ଟ ସିରିଜରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଜାରି ରହିଛି। ଚତୁର୍ଥ ଟେଷ୍ଟ ମେଲବର୍ଣ୍ଣରେ ଖେଳାଯାଉଛି। ନମ୍ବର 12, ଅଳ୍ପକେ ବର୍ତ୍ତିଲେ WHO chief. ବିମାନରେ ଚଢ଼ୁଥିବା ବେଳେ ଇସ୍ରାଏଲ କଲା ବୋମା ବର୍ଷଣ। ଅଳ୍ପକେ ବର୍ତ୍ତିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚିଫ୍ ଟେଡ୍ରୋସ୍ ଆଡନମ୍। ଇସ୍ରାଏଲ ୟେମନ ରାଜଧାନୀ ସନ୍ନାରେ ଥିବା ଏୟାରପୋର୍ଟରେ ବୋମା ବର୍ଷା କରିଥିଲା। ବୋମା ମାଡ଼ ହେବା ସମୟରେ ସନା ଏୟାରପୋର୍ଟରେ ଥିଲେ। ଏହା ବିଷୟରେ ସେ ନିଜେ ସୋସିଆଲ ମିଡିଆରେ ପୋଷ୍ଟ ଜରିଆରେ ସୂଚନା ଦେଇଛନ୍ତି। WHO chief ୟେମେନକୁ ୟୁଏନ୍ର କର୍ମଚାରୀଙ୍କୁ ଛାଡ଼ିବା ପାଇଁ କଥା ହେବାକୁ ଯାଇଥିଲେ। ଏମାନଙ୍କୁ ହୁତି ପକ୍ଷରୁ ଦୀର୍ଘ ଦିନରୁ ବନ୍ଦୀ କରି ରଖାଯାଇଥିଲା। ଗତ କିଛି ମାସ ଧରି ହୁତି ଯୁଦ୍ଧ ବିମାନ ଦ୍ୱାରା ବନ୍ଧକ ଥିବା ଜାତିସଂଘର କର୍ମଚାରୀଙ୍କ ମୁକ୍ତି ପାଇଁ ସେ ୟେମେନରେ ପହଞ୍ଚିଥିଲେ। WHO chief Tedros Adhanom କହିଛନ୍ତି, ଯେତେବେଳେ ସେ ଏବଂ ତାଙ୍କ ସହକର୍ମୀମାନେ ବିମାନ ବନ୍ଦରରେ ଯିବାକୁ ଯାଉଥିଲେ, ସେତେବେଳେ ବୋମା ବିସ୍ଫୋରଣ ଆରମ୍ଭ ହୋଇଥିଲା। ଏହି ଆକ୍ରମଣରେ ଆମର ବିମାନର ଜଣେ କ୍ରୁ ସଦସ୍ୟ ଆହତ ହୋଇଥିଲେ। ନମ୍ବର 13, 10 ଦିନ ଭିତରେ ରିପୋର୍ଟ ଦେଲେ ଚାଷୀ ତାଙ୍କ କ୍ଷତିପୂରଣ ପାଇବେ, ସମବାୟ ମନ୍ତ୍ରୀ। ଚାଷୀଙ୍କୁ କ୍ଷତିପୂରଣ ନେଇ ପ୍ରତିକ୍ରିୟା ରଖିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ମନ୍ତ୍ରୀ କହିଛନ୍ତି, ଅଦିନିଆ ବର୍ଷାରେ ଯେଉଁ ଚାଷୀଙ୍କର ବିପୁଳ କ୍ଷତି ହୋଇଛି, ସେଥିପାଇଁ ସେମାନଙ୍କୁ ବୀମାଭୁକ୍ତ କରାଯାଇଥିଲା। ଗତକାଲି ମଧ୍ୟ ଚାରୋଟି ଇନ୍ସୁରାନ୍ସ କମ୍ପାନୀ ଏବଂ ଆମ ବିଭାଗର ପ୍ରମୁଖ ଶାସନ ସଚିବ ଉପସ୍ଥିତ ଥିଲେ। ଆଗାମୀ 10 ଦିନ ଭିତରେ ପ୍ରତ୍ୟେକ ଚାଷୀ ବିଲକୁ ଯାଇ ତଦନ୍ତ କରିବେ। ସବୁ ଜିଲ୍ଲାପାଳମାନଙ୍କୁ ଜଣାଯାଇଛି ଯେ ସେମାନେ ତର୍ଜମା କରିବେ। କୌଣସି ଚାଷୀ ଯେପରି ବଞ୍ଚିତ ନ ହେବେ, ସେଥିପାଇଁ ତାଗିଦ କରାଯାଇଛି। 77,000 ଚାଷୀ ଗୁରୁବାର ଭିତରେ ପଞ୍ଜୀକରଣ କରିଛନ୍ତି। ଗତକାଲି ମଧ୍ୟ କରିଛନ୍ତି। ଆଗାମୀ 3 ଦିନ ମଧ୍ୟରେ ସରିଯିବ ବୋଲି ଭାବୁଛୁ। 10 ଦିନ ଭିତରେ ରିପୋର୍ଟ ଦେଲେ ଚାଷୀ ତାର କ୍ଷତିପୂରଣ ପାଇବେ। କଟନୀ ଛଟନୀ କେଉଁଠି ଭୁଲ ଭାଲ ହେଉନି। ମାନସିକତା ଖାଲି ଆମର କାଟି ଦେଉଛନ୍ତି। ମିଡିଲ ମ୍ୟାନ୍ ମାନେ ଚାଷୀମାନଙ୍କୁ କାହିଁକି ଭୁଲ ବାଟରେ ପରିଚାଳିତ କରୁଛନ୍ତି? ସବୁଠୁ ବେଶୀ ଚାଷୀ କଳାହାଣ୍ଡି ପଟରେ। ନମ୍ବର 14, ଜାନୁଆରୀ 1ରୁ ଲାଗୁ ହେବ ୟୁପିଆଇ ସହ ଜଡ଼ିତ ନୂଆ ନିୟମ, ଅଧିକ ଟଙ୍କା କରିପାରିବେ ଟ୍ରାନ୍ସଫର। 1 ଜାନୁଆରୀ ଠାରୁ ନିୟମଗୁଡ଼ିକରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ସବୁଠୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଯେ ୟୁପିଆଇର ନିୟମଗୁଡ଼ିକରେ। ଆପଣଙ୍କୁ ୟୁପିଆଇର ନିୟମଗୁଡ଼ିକର ସୂଚନା ଦେଉଛି। ଏହା ସହ କହି ରଖୁଛୁ ଯେ ଏଥିରେ କ'ଣ କ'ଣ ନୂଆ ମିଳିବ। ଆରବିଆଇ ନିଷ୍ପତ୍ତି ନେଇଛି ଯେ ୟୁପିଆଇ 123 ପେର ଟ୍ରାଞ୍ଜାକ୍ସନ୍ ଲିମିଟରେ ପରିବର୍ତ୍ତନ କରାଯିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଲିମିଟରେ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ୟୁପିଆଇ 123 ପେର ବ୍ୟବହାର କରି ୟୁଜରମାନେ 5000 ସ୍ଥାନରେ 10,000 ଟଙ୍କାର ଟ୍ରାଞ୍ଜାକ୍ସନ୍ କରିପାରିବେ। ୟୁପିଆଇ 123 ପେ ସର୍ଭିସ ୟୁଜରଙ୍କୁ ଦିଆଯାଏ। ଏହା ଏକ ଏମିତି ସର୍ଭିସ ଯେଉଁଥିରେ ୟୁଜରଙ୍କୁ ବିନା ଇଣ୍ଟରନେଟ୍ କନେକ୍ସନରେ ପେମେଣ୍ଟ କରିବାର ଅପସନ୍ ଦିଆଯାଏ। ନମ୍ବର 15, ବଜେଟ୍ 2025-26, ଗ୍ରାମୀଣ ସଡ଼କକୁ ମିଳିପାରେ 10% ଅଧିକ ଅର୍ଥ। ସ୍କିମ୍ ଅଧୀନରେ 5 ବର୍ଷରେ ନିର୍ମାଣ ହେବ 62,500 କିମି ସଡ଼କ। ଆସନ୍ତା ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-26 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟକୁ ଉପସ୍ଥାପନା କରିବେ। ଅର୍ଥନୀତିକୁ ବଳ ଦେବା ପାଇଁ ଏଥର ଆସିପାରେ ଅନେକ ଘୋଷଣା। ତେବେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଗ୍ରାମୀଣ ଅର୍ଥନୀତି ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇପାରେ। ଏକ ରିପୋର୍ଟ ଅନୁସାରେ ଆସନ୍ତା ବଜେଟରେ ଗ୍ରାମୀଣ ସଡ଼କ ପାଇଁ 10% ଅଧିକ ବ୍ୟୟବରାଦ ହୋଇପାରେ। ଏହା ମାଧ୍ୟମରେ ଅର୍ଥନୀତି ଉପରେ ବହୁଗୁଣା ପ୍ରଭାବ ଦେଖିବାକୁ ମିଳିବ। ଗ୍ରାମୀଣ ଭିତ୍ତିଭୂମି ମଜବୁତ ହେବା ସହ ସମଗ୍ର ଅର୍ଥ ବ୍ୟବସ୍ଥା ତ୍ୱରାନ୍ୱିତ ହେବ ବୋଲି ଆଶା ରହିଛି। ଚଳିତ ଆର୍ଥିକ ବର୍ଷ ଅର୍ଥାତ୍ 2024-25ରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପାଇଁ 16,100 କୋଟି ଟଙ୍କାର ବଜେଟ୍ ବରାଦ କରାଯାଇଛି। ନମ୍ବର 16, ଗଠନ ହେଲା ଓଡ଼ିଶା ଲ କମିଶନ। ଜଷ୍ଟିସ୍ ବିଶ୍ୱନାଥ ରଥ ହେଲେ ଅଧ୍ୟକ୍ଷ। ଜଷ୍ଟିସ୍ ବିଶ୍ୱନାଥ ରଥ ହେଲେ ଲ କମିଶନର ଅଧ୍ୟକ୍ଷ। ଲ କମିଶନରେ ଅଧ୍ୟକ୍ଷ ସହ ଛଅ ଜଣ ସଦସ୍ୟ ଅଛନ୍ତି। ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଏକ୍ସ ଅଫିସିଓର ସଦସ୍ୟ ହୋଇଛନ୍ତି। ଏଥିସହ ଆଇନ ବିଭାଗ ପ୍ରମୁଖ ସଚିବ ମଧ୍ୟ ଏକ୍ସ ଅଫିସିଓ ସଦସ୍ୟ ହୋଇଛନ୍ତି। ବରିଷ୍ଠ ଆଇନଜୀବୀ ସୂର୍ଯ୍ୟପ୍ରକାଶ ମିଶ୍ର ଓ ସୌରଚନ୍ଦ୍ର ମହାପାତ୍ର ସଦସ୍ୟ ଅଛନ୍ତି। କମିଶନଙ୍କ ସଚିବ ମଧ୍ୟ ଲ କମିଶନରେ ସ୍ଥାନ ପାଇଛନ୍ତି। ନମ୍ବର 17, ଶେଷ ହେଲା ସପ୍ତାହର ସେନ୍ସେକ୍ସ, 270 ପଏଣ୍ଟ ବୃଦ୍ଧି, ଅଟୋ ଓ ଫାର୍ମା ସେୟାର କଲେ ସମର୍ଥନ। ଡ଼ିସେମ୍ବର 27 ଶୁକ୍ରବାର ଦିନ ଷ୍ଟକ୍ ବଜାର ସୁଦୃଢ଼ ଭାବେ ବନ୍ଦ ହେବା ସହ ସପ୍ତାହ ଶେଷ ହୋଇଥିଲା। ଏହି ଦିନଟି ବିଶେଷ ଥିଲା, କାରଣ ନିଫ୍ଟିର ଜାନୁଆରୀ ସିରିଜ ଶକ୍ତିଶାଳୀ ଆରମ୍ଭ ହୋଇଥିଲା। ଦିନସାରା ବଜାରରେ ଉତ୍ସାହଜନକ ବାତାବରଣ ରହିଥିଲା ଏବଂ ଏଥିରେ ଅଟୋ ଓ ଫାର୍ମା ସେକ୍ଟର ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ସେନ୍ସେକ୍ସ 270 ପଏଣ୍ଟ ବୃଦ୍ଧି ପାଇ 78,699ରେ ବନ୍ଦ ହୋଇଥିବା ବେଳେ ନିଫ୍ଟି 63 ପଏଣ୍ଟ ବୃଦ୍ଧି ପାଇ 23,813ରେ ବନ୍ଦ ହୋଇଛି। ନିଫ୍ଟି ବ୍ୟାଙ୍କ ମଧ୍ୟ 140 ପଏଣ୍ଟ ବୃଦ୍ଧି ପାଇ 51,311ରେ ବନ୍ଦ ହୋଇଛି। ତେବେ ଧାତୁ ଓ ତୈଳ ଓ ଗ୍ୟାସ୍ ସୂଚକାଙ୍କ ହ୍ରାସ ପାଇଛି। ସକାଳୁ ସକାଳୁ ଶୁକ୍ରବାର ସେୟାର ବଜାର ସକାରାତ୍ମକ ଭାବେ ବନ୍ଦ ହୋଇଛି। ନମ୍ବର 18, 1 ଲକ୍ଷ କୋଟିରୁ ଅଧିକ ମୂଲ୍ୟର ଆଠଟି ପ୍ରମୁଖ ପ୍ରକଳ୍ପର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ଏବଂ ରାଜ୍ୟ ସରକାର ସଂଶ୍ଳିଷ୍ଟ ଥିବା ଆଇସିଟି ଆଧାରିତ ସକ୍ରିୟ ଶାସନ ଏବଂ ସମୟୋପଯୋଗୀ କାର୍ଯ୍ୟାନ୍ୱୟନ ପାଇଁ ଉଦ୍ଦିଷ୍ଟ ମଲ୍ଟି ମୋଡାଲ ପ୍ଲାଟଫର୍ମ ପ୍ରଗତିର 45ତମ ସଂସ୍କରଣ ବୈଠକରେ ଅଧ୍ୟକ୍ଷତା କରିଥିଲେ। ପ୍ରକଳ୍ପରେ ଆଠଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ସମୀକ୍ଷା କରାଯାଇଥିଲା, ଯାହା ମଧ୍ୟରେ ରହିଛି ସହରାଞ୍ଚଳ ପରିବହନ ନିମନ୍ତେ ଛଅଟି ମେଟ୍ରୋ ପ୍ରକଳ୍ପ, ଗୋଟିଏ ଲେଖାଏଁ ସଡ଼କ ଓ ତାପଜ ବିଦ୍ୟୁତ ପ୍ରକଳ୍ପ। ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କାର୍ଯ୍ୟକାରୀ ହେଉଥିବା ଏସବୁ ପ୍ରକଳ୍ପଗୁଡ଼ିକର ମୋଟ ବ୍ୟୟ ଅଟକଳ 1 ଲକ୍ଷ କୋଟିରୁ ଅଧିକ ହେବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଆରୋପ କରିଥିଲେ ଯେ କେନ୍ଦ୍ର ଓ ରାଜ୍ୟ ସରକାରୀ ଅଧିକାରୀମାନେ ଧ୍ୟାନ ରଖିବା ଉଚିତ ଯେ ପ୍ରକଳ୍ପଗୁଡ଼ିକ ବିଳମ୍ବିତ ହେଲେ କେବଳ ଖର୍ଚ୍ଚ ବଢ଼ିବ ତା ନୁହେଁ, ତା ସହିତ ଏହି ପ୍ରକଳ୍ପଗୁଡ଼ିକର ଲାଭ ଲୋକଙ୍କ ପାଖରେ ପହଞ୍ଚିବା କଷ୍ଟକର ହୋଇପଡ଼ିବ। ନମ୍ବର 19, ଆଜି ପଞ୍ଚଭୂତରେ ଲୀନ ହେବ ଡକ୍ଟର ସିଂଙ୍କ ପାର୍ଥିବ ଶରୀର। ସବୁଦିନ ପାଇଁ ଆମକୁ ଛାଡ଼ି ଚାଲିଯାଇଛନ୍ତି ଦେଶର ବିଚକ୍ଷଣ ଅର୍ଥଶାସ୍ତ୍ରୀ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଆଜି ତାଙ୍କର ଶେଷକୃତ୍ୟ ଅନୁଷ୍ଠିତ ହେବା ନେଇ କଂଗ୍ରେସ ପକ୍ଷରୁ ସୂଚିତ କରାଯାଇଛି। ତେବେ ଏନେଇ କଂଗ୍ରେସ ମହାସଚିବ କେଭି ଭେନୁଗୋପାଳ ଗୁରୁବାର ବିଳମ୍ବିତ ରାତିରେ ଦିଲ୍ଲୀରେ ଗଣମାଧ୍ୟମକୁ ଏନେଇ ସୂଚନା ଦେଇଥିବା ବେଳେ କଂଗ୍ରେସ ଏନେଇ ଆନୁଷ୍ଠାନିକ ଭାବେ ଏକ ଘୋଷଣାପତ୍ର ଜାରି କରିବା ନେଇ ସେ ମତ କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଶେଷକୃତ୍ୟ ଆଜି ଅନୁଷ୍ଠିତ ହେବ। ତେବେ ବର୍ତ୍ତମାନ ଦିଲ୍ଲୀସ୍ଥିତ 3 ମୋତିଲାଲ ନେହେରୁ ମାର୍ଗ ତାଙ୍କ ବାସଭବନରେ ମନମୋହନଙ୍କ ପାର୍ଥିବ ଶରୀର ରହିଛି। ନମ୍ବର 20, ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅବଦୁଲ ରେହମାନ ମୁଖୀର ମୃତ୍ୟୁ। ପାକିସ୍ତାନର ଲାହୋରରେ ଏକ ହସ୍ପିଟାଲରେ ହୃଦଘାତରେ ମୃତ୍ୟୁ। ପୁଅ ପରେ ଆତଙ୍କବାଦୀ ବାପାର ମୃତ୍ୟୁ। ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ତଥା ନିଷିଦ୍ଧ ଜମାତ ଉଦ୍ ଦାୱା ସଂଗଠନର ଡେପୁଟି ମୁଖ୍ୟ ହାଫିଜ ସଇଦଙ୍କ ଭିଣୋଇ ହାଫିଜ ଅବଦୁଲ ରେହମାନ ମକ୍କିଙ୍କର ମୃତ୍ୟୁ ହୋଇଛି। ହୃଦଘାତରେ ଆତଙ୍କବାଦୀ ମକ୍କିର ମୃତ୍ୟୁ ହୋଇଛି। ଜମାତ ଉଦ୍ ଦାୱାର ଅନୁଯାୟୀ ଅବଦୁଲ ରେହମାନ ମକ୍କି ଗତ କିଛି ଦିନ ହେବ ଅସୁସ୍ଥ ଥିଲେ ଏବଂ ଲାହୋରର ଏକ ଘରୋଇ ହସ୍ପିଟାଲରେ ଥିଲେ। ଜମାତର ଅଧିକାରୀ କହିଛନ୍ତି, ଗତକାଲି ସକାଳେ ମକ୍କିଙ୍କୁ ହୃଦଘାତ ହୋଇଥିଲା ଏବଂ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଥିଲା। 2023ରେ ମକ୍କିଙ୍କୁ ଜାତିସଂଘ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା କରିଥିଲା, ଯାହା ଅଧୀନରେ ତାଙ୍କ ସମ୍ପତ୍ତିକୁ ଫ୍ରିଜ୍ କରାଯାଇଥିଲା। ମକ୍କି ତାଲିବାନର ଶୀର୍ଷ କମାଣ୍ଡର ମୁଲ୍ଲା ଓମାର ଏବଂ ଅଲକାଏଦାର ଆଇମାନ ଅଲ ଜହିରୀଙ୍କ ନିକଟତର ବୋଲି ଅଭିଯୋଗ ହୋଇଛି। ନମ୍ବର 21, ଚୀନର ନୂଆ ଗୁପ୍ତ ଫାଇଟର ବିମାନ ଯୁଦ୍ଧରେ ପାଲଟିପାରେ ଗେମ୍ ଚେଞ୍ଜର। ଚୀନ ଦିନକୁ ଦିନ ନିଜର ସେନାକୁ ଶକ୍ତିଶାଳୀ କରିବାରେ ଲାଗିଛି। ଯୁଦ୍ଧ ସରଞ୍ଜାମ ଓ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବାରେ ନୀତି ଚଳାଇଛି ପରୀକ୍ଷା ନିରୀକ୍ଷା। ଆଧୁନିକ କୌଶଳର ଯୁଦ୍ଧ ବିମାନଠାରୁ ଏନେଇ ଏଆଇ ଟେକ୍ନିକ୍ର ଅସ୍ତ୍ର ତିଆରି କରିବାରେ ପ୍ରୟାସ ଚଳାଇଛି। ଆଉ ଏହି କ୍ରମରେ ସାମିଲ ହୋଇଛନ୍ତି ଚୀନର ଷଷ୍ଠ ପିଢ଼ିର ଗୁପ୍ତ ଲଢୁଆ ବିମାନ, ଯାହାକୁ J-36 ନାମ ଦିଆଯାଇଛି। ଏହି ଗୁପ୍ତ ଲଢୁଆ ବିମାନ ଏହି ସପ୍ତାହରେ ଖୁବ୍ ଚର୍ଚ୍ଚାକୁ ଆସିଛି। ଏହାର ବଡ଼ ଉଡ଼ାଣର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାରା ବିଶ୍ୱରେ ଏହାକୁ ନେଇ ଆଲୋଚନା ଚାଲିଛି। ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟର ଏକ ରିପୋର୍ଟରେ କୁହାଯାଇଛି ଯେ ବିମାନକୁ ସିଚୁଆନ ପ୍ରାନ୍ତର ଚେଙ୍ଗଦୁରେ ଦିବାଲୋକରେ ଉଡ଼ାଣ କରିବାରେ ଦେଖିବାକୁ ମିଳିଛି। ନମ୍ବର 22, ସ୍ୱାସ୍ଥ୍ୟରେ ଉନ୍ନତି ପରେ ମେଡିକାଲରୁ ଡିସଚାର୍ଜ ହେଲେ ଆଡଭାନୀ। ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କ ସ୍ୱାସ୍ଥ୍ୟାବସ୍ଥା ପୂର୍ବ ଅପେକ୍ଷା ବର୍ତ୍ତମାନ ଭଲ ଅଛି। ସ୍ୱାସ୍ଥ୍ୟରେ ଉନ୍ନତି ପରେ ତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଛି। ଗତ ଡ଼ିସେମ୍ବର 12 ତାରିଖରେ ତାଙ୍କୁ ଦିଲ୍ଲୀର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଇନ୍ଦ୍ରପ୍ରସ୍ଥ ଆପୋଲୋ ହସ୍ପିଟାଲର ଆଇସିୟୁରେ ନ୍ୟୁରୋଲୋଜିଷ୍ଟ ଡାକ୍ତର ଭିନୀତ ସୁରୀଙ୍କ ତତ୍ତ୍ୱାବଧାନରେ ଆଡଭାନୀଙ୍କର ଚିକିତ୍ସା ଚାଲିଥିଲା। 14 ଦିନର ଚିକିତ୍ସା ପରେ ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବା ପରେ ତାଙ୍କୁ ଡିସଚାର୍ଜ କରାଯାଇଛି। ବିଭିନ୍ନ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଆଡଭାନୀଙ୍କୁ ଚଳିତ ବର୍ଷ ଅଗଷ୍ଟ ମାସରେ ମଧ୍ୟ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ନମ୍ବର 23, କ୍ରେଡିଟ୍ କାର୍ଡ ବକେୟା ଉପରେ 30%ରୁ ଅଧିକ ସୁଧ ଆଦାୟ କରିପାରିବ ବ୍ୟାଙ୍କ। ସୁପ୍ରିମକୋର୍ଟ 16 ବର୍ଷ ପୁରୁଣା ରାଷ୍ଟ୍ରୀୟ ଉପଭୋକ୍ତା ବିବାଦ ନିବାରଣ ଆୟୋଗ ଏକ ମାମଲାର ଶୁଣାଣି କରିଛନ୍ତି। ଏହି ମାମଲାରେ କ୍ରେଡିଟ୍ କାର୍ଡ ବକେୟା ଉପରେ 30%ରୁ ଅଧିକ ସୁଧ ଆଦାୟକୁ ଅନୁଚିତ ବୋଲି ରାୟ ଦେଇଛନ୍ତି। ଅର୍ଥାତ୍ କ୍ରେଡିଟ୍ କାର୍ଡ ବକେୟା ଉପରେ ବ୍ୟବହାରକାରୀଙ୍କଠାରୁ ବ୍ୟାଙ୍କ 30%ରୁ ଅଧିକ ସୁଧ ଆଦାୟ କରିପାରିବ। ଏନେଇ ସୁପ୍ରିମକୋର୍ଟ ନିଜ ରାୟରେ ସ୍ପଷ୍ଟ କରିଦେଇଛନ୍ତି। ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ ଓ ବିଚାରପତି ସତୀଶ ଚନ୍ଦ୍ର ଶର୍ମାଙ୍କୁ ନେଇ ଗଠିତ ପୀଠ ଏହି ରାୟ ଶୁଣାଇଛନ୍ତି। ତେବେ ସୁପ୍ରିମକୋର୍ଟ ଏନ୍ସିଡିଆରସିର ରାୟକୁ ଖାରଜ କରି ବ୍ୟାଙ୍କ ସପକ୍ଷରେ ରାୟ ଶୁଣାଇଛନ୍ତି। ବେଞ୍ଚ ନିଜ ରାୟରେ ଦର୍ଶାଇଛନ୍ତି ଯେ ବ୍ୟାଙ୍କିଂ ରେଗୁଲେସନ ଆଇନ 1949 ଅନୁଯାୟୀ ସୁଧହାର ସ୍ଥିର କରିବା କ୍ଷମତା ବ୍ୟାଙ୍କ ନିକଟରେ ରହିଛି।